ଝାଡ଼ଖଣ୍ଡର କଳଙ୍କ ସୁନ୍ଦରଗଡ଼ରେ କମ୍ପନ ଦୋହଲାଇ ଦେଇଛି ସାରା ରାଜ୍ୟକୁ। ସଭ୍ୟ ସମାଜର ମୁଣ୍ଡ ନୁଆଇଁ ଦେଇଛି ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ଚାଲିବା ପଛର କାହାଣୀ। କାରଣ ମାଇଲ ମାଇଲ ଧରି ଉଲଗ୍ନ ଅବସ୍ଥାରେ ଚାଲିବା ସତ୍ତ୍ୱେ ଫୁଙ୍ଗୁଳା ଶରୀର ଉପରକୁ କେହି କନା ଖଣ୍ଡେ ଯେ ଫୋପାଡ଼ିଲେନି ତା ନୁହେଁ, ବରଂ ଲୁଟ୍ ହୋଇଛି ଦୁଇ ମହିଳାଙ୍କ ଇଜ୍ଜତ ମହତ, ଖିନଭିନ କରିଦିଆଯାଇଛି ମାନ ସମ୍ମାନକୁ। ସୁନ୍ଦରଗଡ଼ ଆସ୍ଥା ଗୃହରେ ରଖି କାଉନସେଲିଂ କରିବା ପରେ ସାମ୍ନାକୁ ଆସିଛି ଉଲଗ୍ନ ହୋଇ ଚାଲିବା ପଛର ଏଭଳି ଜଘନ୍ୟ କାହାଣୀ। ମିଳିଥିବା ସୂଚନା ଅନୁଯାୟୀ ଉଭୟ ହେଉଛନ୍ତି ମା ଝିଅ, ଝାଡ଼ଖଣ୍ଡର ବୋଲି କୁହାଯାଉଛି। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଆସ୍ଥା ଗୃହରେ ରଖି ଚିକିତ୍ସା ସହ ମାନସିକ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସଂସ୍ଥାର ସମ୍ପାଦିକା।
ଇଏ କौन है କହିଲି ବେଲେ ସେ କହିଲା ଯେ ମୋର ଏଇଟା ଝିଅ, ତାର ଗୋଟେ ଦିଅର ଅଛି, ତାର ନାଁ ହେଲା ମିଥୁନ। ଆଉ ଏ ଦେବର ତାର ସାଙ୍ଗରେ ରିଲେସନ୍ ରଖୁଥିଲା, ଯେଉଁ ଲେଡ଼ିଜ୍ ଆସିଛନ୍ତି ତାଙ୍କର ସାଙ୍ଗରେ ସେ ରିଲେସନ୍ ରଖୁଥିଲା। କିନ୍ତୁ ଝିଅ ୟଙ୍ଗ ଅଛି, ତାର ତିନିଟା ଝିଅ ଅଛନ୍ତି, ଗୋଟେ ଦୁଇଟା ପୁଅ ଅଛନ୍ତି ତାର। ତ ସେ ଝିଅମାନଙ୍କର ସାଙ୍ଗରେ ସେ ଏବେ ରିଲେସନ୍ ରଖୁଛି।
ତେବେ ମା ଝିଅଙ୍କ ଉଲଗ୍ନ ହୋଇ ଚାଲିବା ପଛର କାରଣ କ'ଣ, ତାକୁ ନେଇ ଲାଗି ରହିଥିବା ରହସ୍ୟ ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଶନିବାର ରାତି ପ୍ରାୟ 1ରୁ 1:30 ନିଦରୁ ହଠାତ୍ ଉଠି ୟାଡ଼ୁ ସାଡ଼ୁ କଥା କହୁଥିଲେ ମହିଳା ଜଣକ। ତାହାରି ଭିତରେ ନିଜର ପରିଚୟ ବି ଦେଇଥିଲେ। କେବଳ ଏତିକି ନୁହେଁ, ଆସ୍ଥା ଗୃହର କାଉନସେଲିଂ ବେଳେ ବଖାଣିଥିଲେ ଲୋମଟାଙ୍କୁରା କାହାଣୀ। ଦିଅର ମିଥୁନ ତାଙ୍କୁ ଓ ତିନି ଝିଅଙ୍କୁ ଦୀର୍ଘ ଦିନ ଧରି ଦୁଷ୍କର୍ମ ସହ ନିର୍ଯାତନା ଦେବାରୁ ସହ୍ୟ କରି ନ ପାରି ଘର ଛାଡ଼ି ଚାଲି ଆସିଥିଲେ। କଥା କହିପାରୁନଥିବା ଝିଅ ସହ 3 ଦିନ ଧରି ବାଟ ଚାଲିଥିଲେ ମହିଳା। ଆସିଲା ବେଳେ ଲୋକେ ବି ଟଣାଉଟରା ସହ ନିର୍ଯାତନା ଦେଇଥିବା କଥା କହିଥିବା ନେଇ ଆସ୍ଥା ଗୃହ ସମ୍ପାଦିକା ସୂଚନା ଦେଇଛନ୍ତି। ସେହି ଆଧାରରେ ଆମେ କାଉନସେଲିଂ ବେଳର ସମ୍ଭାବ୍ୟ ତଥ୍ୟକୁ ପ୍ରତୀକାତ୍ମକ ଭାବେ ଦେଖାଉଛୁ।
କାହିଁକି ଓ କେମିତି ଏତେ ଦୂରରୁ ଘର ଛାଡ଼ି ଚାଲି ଆସିଲ?
ଆମକୁ ବହୁତ ନିର୍ଯାତନା ଦିଆଯାଇଛି। ମୋ ଦିଅର ମିଥୁନ ମୋ ସହ ଅନେକ ବର୍ଷ ଧରି ଦୁଷ୍କର୍ମ କରିଛି। ଖାଲି ମୋ ସହ ନୁହେଁ, ମୋ ତିନିଟା ଝିଅକୁ ବି ଲଗାତାର ଦୁଷ୍କର୍ମ କରିଛି। ସ୍ୱାମୀ ଥାଉ ଥାଉ ବି ଦିଅର ଆମକୁ ନିର୍ଯାତନା ଦେଇଛି। ନିର୍ଯାତନା ସହି ନପାରି କଥା କହିପାରୁନଥିବାରୁ ଏହି ଝିଅକୁ ଧରି ଘର ଛାଡ଼ି ପଳେଇ ଆସିଛି।
ତେବେ ତମର ଉଲଗ୍ନ ଅବସ୍ଥା ହେଲା କାହିଁକି?
ଆମେ 3 ଦିନ ଧରି ଚାଲୁଛୁ। ବାଟରେ ଆସିଲା ବେଳେ ଲୋକେ ଟଣାଓଟରା କରିଛନ୍ତି।
ତାହେଲେ ତମେ ସବୁ ଏଭଳି ଅବସ୍ଥାରେ କୁଆଡ଼େ ଯାଉଥିଲ?
ଆମେ ଭଗବାନ ପାଖକୁ ଯାଉଥିଲୁ।
ଆଉ ତାପରେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଥିବା ବେଳେ ଉତ୍ତରୀୟ ଢାଙ୍କି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ।
ରଙ୍ଗାଢିପାରୁ ଆସିଥିଲେ, ଟିକେ ଟିକେ ଜଷ୍ଟ ପିନ୍ଧିଥିଲେ। ତାପରେ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଆଗରୁ ଯେଉଁ କାଳୀ ମଣ୍ଡପ ଅଛି ସେଠି, ହଁ, ସେମାନେ ତାଙ୍କର କପଡ଼ା ପୁରା ଓହ୍ଲେଇ ଦେଇଛନ୍ତି, ମାନେ ଉତରି ଯାଇଛି। ସେ ତାଙ୍କର ଆସ୍ତେ ଆସ୍ତେ ନିଶା ଖାଇଥିଲେ କି କ'ଣ, କିଛି ତ ଗୋଟେ ଘଟଣା ଘଟିଛି ନିଶ୍ଚୟ।
ଯେଉଁ ତାଙ୍କ ଦେହରେ କପଡ଼ା ଖଣ୍ଡେ ନ ରଖିବା ପର୍ଯ୍ୟନ୍ତ ଏଇ ରୂପ କରିବାର ତାକୁ କିଏ ଦେଲା ସାହସ, କିଏ ଦେଲା ତାକୁ ଏଇଭଳିଆ ଅନୁମତି? ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯଦ୍ୱାରା କି ଆଗାମୀ ଦିନରେ କେହି ଆଉ ସାମ୍ନା କରିପାରିବେ ନାହିଁ ଏବଂ ଉଦାହରଣ ହୋଇ ରହିବ।
ସମାଜର ଗୋଟେ ମୂଲ୍ୟବୋଧ ଥାଏ, ସେଇଟାର ପତନ ହେଉଛି। ଏଇଟା ଜାଣି ମାନେ ଏଇଟା ପୁରାପୁରି ସତ ଜଣାପଡ଼ିଲା। ଆଗରୁ ସୋସିଆଲ ମିଡ଼ିଆ ନଥିଲା, ଲୋକମାନେ ଭିଡ଼ିଓ କରିପାରୁନଥିଲେ, ସେ ପାଇଁ ବହୁତ ଦୁର୍ଘଟଣା ହେଉଥିଲା। ଏବେ ଜଣାପଡ଼ୁଛି ସେମାନେ ରେକର୍ଡ଼ିଂ କରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ରେକର୍ଡ଼ିଂ କରିପାରୁଛନ୍ତି ତାଙ୍କର କ'ଣ ଗୋଟେ ମାନବିକତା ନାହିଁ?
ତେବେ ଏତେ ଦୂରରୁ ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ଚାଲି ଚାଲି ଆସୁଥିଲେ ବି ସୁନ୍ଦରଗଡ଼ ପୋଲିସ ସାମାନ୍ୟ ବି ଟେର୍ ପାଇପାରିଲାନି କେମିତି? 2 ଦିନ ଧରି ମିଡିଆରେ ଚର୍ଚ୍ଚା ହେଉଥିଲେ ବି କାହିଁକି ଆକ୍ସନ ମୋଡକୁ ଆସୁନି ଝାଡ଼ଖଣ୍ଡ ପୋଲିସ? କାହିଁକି ଓ କେଉଁ ପରିସ୍ଥିତିରେ ତାଙ୍କ ସହ ଘଟିଛି ଜଘନ୍ୟ କାଣ୍ଡ? ମାନସିକ ସ୍ଥିତି ଠିକ୍ ନଥିବା ମହିଳାଙ୍କ ବୟାନ ଅନୁଯାୟୀ ଦୁଷ୍କର୍ମ ଭଳି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିବା ପରେ ବି କାହିଁକି ସ୍ପଷ୍ଟ କରୁନି ପୋଲିସ? ଏଭଳି ନାନା ପ୍ରଶ୍ନ ଭିତରେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି, ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ସବୁ ସ୍ପଷ୍ଟ ହୋଇଯିବ।
ଯେହେତୁ ତାଙ୍କର ମେଣ୍ଟାଲ କଣ୍ଡିସନ କିଛି ଠିକ ଲାଗୁନି, ତ ସେ କ୍ଲିୟରଲି ମାନେ ପୁରା କିଛି କଥା କହି ପାରୁନାହାନ୍ତି। ଆମେ ଅଳ୍ପ ଏଟା ଜାଣିଲେ କି ହଁ, ସେମାନେ ଝାଡ଼ଖଣ୍ଡ ସାଇଡରେ ଲୋକ। ସୋ କଲ୍ଡ ଭିକ୍ଟିମର କିଛି ଏମିତି ଷ୍ଟେଟମେଣ୍ଟ ନାହିଁ କି ସେକ୍ସୁଆଲ ଅସଲ୍ଟ ହେଇଛି। କିଛି ନର୍ମାଲାଇଜ ହେଇଗଲେ ତାଙ୍କର ଆଉ ପଚାରିବା।
ମଲ୍ଟିପୁଲ୍ ଟାଇମ୍ ବା ବହୁତ ଥର ହେଇଛି ଆଉ ବାରମ୍ବାର ହେଇଛି। ହୁଏତ ତାକୁ ଏଇଟାକୁ ବାହାରିବାକୁ ଅଧିକ ସମୟ ଲାଗିପାରେ ଏବଂ ସେଟାକରେ ଆମେ ଦରକାର ପଡ଼ିଲେ ଔଷଧ ଚିକିତ୍ସାର ବି ସାହାଯ୍ୟ ନେଇପାରୁ। ତେଣୁ ସବୁ ଔଷଧ ଚିକିତ୍ସା, କାଉନସେଲିଂ ଏବଂ ଅନ୍ୟମାନ ଚାରିକଡ଼ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟବହାର ଯଦି ତା ପ୍ରତି ଭଲ ରହିବ, ନିଶ୍ଚିତ ଭାବେ ସେ ଶୀଘ୍ର ଏଥିରୁ ବାହାରି ପାରିବେ।
କଟକରୁ ପ୍ରଭାତ ବିଷୋୟୀ ଏବଂ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।